Guys, good morning. କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ସବୁବେଳେ ଏମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ କ'ଣ କରୁଛନ୍ତି ଆପଣମାନେ? ଟାଇମ୍ ଆସିକି ଏବେ 9ଟା ହେଇଗଲାଣି। ମୋର ସବୁ କାମ ସରିଗଲାଣି। ସାର୍ ବି ଆମର ଖାଇସାରିଲେଣି। ମୁଁ ଆମ ପାଇଁ ସିମେଇ ଉପମା କରିଥିଲୁ। ବୋଉଙ୍କର ମୋର ବି ଖାଇସାରିଲୁଣି। ଝିଅ ବି ସିମେଇ ଉପମା ଖାଇଲେ। ତ ଖିଆପିଆ ସବୁ ଶେଷ। ଏବେ ଦ୍ୱିପହର ରୋଷେଇ ହେବ। ଆଜି ବେଶୀ କିଛି ହେବାର ନାହିଁ, ମାଛ ବାସ୍ ହେବ ଖାଲି। ତ କାଲି ମୁଁ ଆମ ଘରକୁ ଯାଉଛି, ରଜ ଛୁଟି। ତ ଚାଲନ୍ତୁ, ଦିନ ଯାକ କେମିତି କ'ଣ କଟୁଛି ମୁଁ ଆପଣମାନଙ୍କୁ ଦେଖାଉଛି। କାଲି ମୁଁ ଘରକୁ ଯିବି ନା, ନେଲ୍ ଲଗାଉଛି। ତ ମୁଁ ନେଲ୍ ପଲିସ୍ ଲଗେଇଦେଲି। ଏବେ ଆମେ ମାନେ ଖାଇଦେବୁ। ଖାଇସାରିକି ତାପରେ ଲୁଗାପଟା ଥୁଆଥୁଇ କରିଦେବି, ଘରକୁ ଯିବାର ଅଛି। ତ ଚାଲନ୍ତୁ, ଆପଣଙ୍କ ସହିତ କଥା ହେଉଛି। ଆକ୍ଚୁଆଲି ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି, ଯେଉଁଟାକି ମୋତେ ମାନେ ବହୁତ ହି ଖୁସି ଦେଇଛି। ଯାହାର ବି ଦେହ ଖରାପ ହେଲେ ନା, ତାର ଫାଷ୍ଟ ତା ମାଆ କଥା ହିଁ ମନେ ପଡ଼େ। ମୋର ବି ମନେ ପଡ଼ିଥିଲା। ମୁଁ ବହୁତ ସିରିୟସ୍, ମୋର ଏବେ ଦେହ ଖରାପ ହେଇଯାଇଥିଲା। ମାନେ ଜ୍ୱର, ମାନେ ଆପଣ ଏମିତି ହାତ ଦେବେ ନା ତ ତାତିଯିବ, ଏତେ ଜୋରରେ ମାନେ ଜ୍ୱର ମୋତେ ଆସିଥିଲା। ତ ସେ ଟାଇମ୍ରେ ମୋ ମାମା ଜାଗାରେ ମୋ ବୋଉ ମୋ ପାଖରେ ଥିଲେ, ମାନେ ମୋ ଶାଶୁ, ଯିଏକି ମୋତେ ମୋ ମାମାର କମି ମେହସୁସ ହେବାକୁ ଦେଲେନି। ବହୁତ ଶାଶୁ ଅଛନ୍ତି ବୋହୂମାନଙ୍କର କେୟାର କରୁଛନ୍ତି। ମୁଁ କେତେ ଜଣଙ୍କର ଭିଡ଼ିଓ ବି ଦେଖୁଛି। ଆଉ ବହୁତ ଶାଶୁ ଅଛନ୍ତି, ହଁ ଇଏ କ'ଣ, ଇଏ ବୋଧେ ମାନେ ରୋଲ୍ କରିକି ପଡ଼ିଛି, ଏମିତି ଭାବନ୍ତି। କିନ୍ତୁ ବୋଉ ନା ମୋତେ କେବେ ତାଙ୍କ ବୋହୂ ବୋଲି ଭାବି ନାହାନ୍ତି, ସବୁବେଳେ ମୋତେ ତାଙ୍କ ଝିଅ ହିଁ ଭାବିଛନ୍ତି। ତ ଯେତେବେଳେ ମୋର ମାନେ ଦେହ ଖରାପ ହେଲା ନା, ତ ମୁଁ ଉଠିକି ବସିବାକୁ ବି ମୋର ମାନେ ସକ୍ଷମ ନଥିଲା, ଏତେ ଜୋର ଖରାପ ହେଇଯାଇଥିଲା। ତ ସେଇ ଟାଇମ୍ରେ ସିଏ ନା ଖାଇଛନ୍ତି ନା ଶୋଇଛନ୍ତି, ବାସ୍ ମୋ ପାଖରେ ଖାଲି ବସିଛନ୍ତି। ମୋ ଗୋଡ଼କୁ ଏମିତି ଖାଲି ଘଷୁଥାନ୍ତି, କାହିଁକିନା ମୋ ଗୋଡ଼ ବହୁତ ଜୋରରେ ପେନ୍ ହେଉଥାଏ, ଗୋଡ଼ ମୁଣ୍ଡ ଏସବୁ। ତ ମୋ ଗୋଡ଼କୁ ବାସ୍ ଘଷୁଥାନ୍ତି, ମୁଣ୍ଡକୁ ଘଷୁଥାନ୍ତି, ଏମିତି ଯାଉଥାନ୍ତି ବୁଲି, ମାନେ ଏମିତି ଘେରେ ଏମିତି ବୁଲିକି ପଳେଇ ଆସୁଛନ୍ତି, ପୁଣି ଆସିକି ମୋ ପାଖରେ ବସୁଥାନ୍ତି। ସେଦିନ ଦିନ ଯାକ ସେ ଜମା ବି ଶୋଇନାହାନ୍ତି। ତ ନନା ଯେହେତୁ ମୁଁ ଘର ଭିତରେ ଶୋଇଛି, ତ ସେ ରୁମ୍କୁ ଆସୁନଥିଲେ, କିନ୍ତୁ ରୁମ୍ ବାହାରେ ଥାଇକି ଝିଅ ଝିଅ ମାନେ ଏମିତି ଡାକିବେ, ତ ଦେହ କେମିତି ଅଛି, ଭଲ ଲାଗୁଛି କି ନାହିଁ। ତ ଏସବୁ ନା ମାନେ ବହୁତ ଖୁସି ଦିଏ ମୋତେ ନା। ମାନେ ଟଙ୍କା ପଇସାର ଲୋଭ ନାହିଁ ମୋ ପାଖେ, ମାନେ ମୋର ସେସବୁରେ ଲୋଭ ନାହିଁ। ମୋତେ ଜଣେ ଯିଏ ଯେତିକି ମାନେ ଟିକେ ଭଲ ପାଇବା ଦେଇଦେବ ନା, ମୋତେ ସେଇଟା ବହୁତ ଭଲ ଲାଗେ, ମାନେ ବହୁତ ଖୁସି ଲାଗେ। ମୁଁ ମୋ ନିଜକୁ ମାନେ ଏତିକି ଗର୍ବିତ ମନେ କରୁଛି ଯେ ମୁଁ ଗୋଟେ ଏମିତି ଶାଶୁଘର ପାଇଛି, ଯେଉଁଟାକି ମୋତେ ଯେଉଁମାନେ କି ମାନେ ମୋ ନିଜ ଝିଅ ଭଳିଆ ରଖିଛନ୍ତି, ମାନେ ଯେମିତିକି ମୁଁ ମୋ ବାପ ଘରେ ହିଁ ରହିଛି, ଯେଉଁଟାକି ମାନେ ମୋତେ ବହୁତ ହି ଖୁସି ଲାଗୁଛି। ମାନେ ରିଅଲାଇଜ୍ ହୁଏ, ରିଅଲାଇଜ୍ ମାନେ ମୋତେ ସେଦିନ ବହୁତ ହି ଖୁସି ଲାଗିଲା, କାହିଁକିନା ସବୁବେଳେ ନା ଛୋଟବେଳୁ ଆମେ ଶୁଣିଥାଉ କି ଶାଶୁମାନେ ତାନା ଦିଅନ୍ତି, ଶାଶୁମାନେ ବୋହୂମାନଙ୍କର ବୁରାଇ କରନ୍ତି, ମାନେ ଚୁଗୁଲି ଚାପଡ଼ କରନ୍ତି। ତ ସେଇଟା ଶୁଣି ଶୁଣି ନା ମାଇଣ୍ଡରେ ପଶି ଯାଇଥିଲା। ପଶି ଯାଇଥିଲା କ'ଣ, ମାନେ ଭିତରେ ଭିତରେ ଡର ବି ଲାଗୁଥିଲା ଯେ କାଳେ ମୋ ଶାଶୁ ସେମିତି ପଡ଼ିଯିବେ କି। କିନ୍ତୁ ଭଗବାନଙ୍କୁ ଧନ୍ୟବାଦ ଜଣେଇବି, ସିଏ ମୋତେ ଗୋଟେ ମାନେ ମୋ ମାମାକୁ ଛାଡ଼ିକି ଆସିକି ଗୋଟେ ବୋଉଟେ ଦେଇଛନ୍ତି ମୋତେ। ଆଉ କ'ଣ କହିବି ଆପଣମାନଙ୍କୁ? ଯେତେବେଳେ ନା ମୋତେ ମୋ ମାମାର ଦରକାର ଥିଲା, ସେତେବେଳେ ମୋ ପାଖରେ ମୋ ବୋଉ ଥିଲେ ମୋ ସପୋର୍ଟରେ, ମୋ କେୟାର ନେବାକୁ। ତ ମୋ ମାମା ଯେମିତି ମୋର କେୟାର ନିଏ, ଜ୍ୱର ହେଲେ ଗୋଡ଼ ଘଷି ଦିଏ, ଖୁଆଇ ଦିଏ, ବୋଉ ବି ଠିକ୍ ସେମିତି ହିଁ କରିଥିଲେ, ଯେଉଁଟାକି ମୋତେ ବହୁତ ହି ଖୁସି ଦେଇଥିଲା। କ'ଣ ପାଇଁ ଜାଣି ଆପଣମାନଙ୍କ ସହିତ ସେୟାର କରିବାକୁ ଇଚ୍ଛା ହେଲା। ତ ପତିଦେବ ମୋର ଚାଉମିନ ନେଇକି ଆସିଛନ୍ତି।
ଛିଞ୍ଚଡ଼ା ଚାଲିଛି ଏବେ, ଛିଞ୍ଚଡ଼ା ହବ, ଛିଞ୍ଚଡ଼ା। କଣ ଖାଉଛନ୍ତି ପକେଇ? ଏଠିକି ଟିକେ ଆସୁନାହାନ୍ତି। ଆମ ବୋଉ ରୋଷେଇ ମୁଁ କରିପାରିବି। ଅଛନ୍ତି। ପିଆଜ ଅଛି, ପିଆଜ ଛୁଙ୍କା। କାଲି ଏତେବେଳକୁ ମୁଁ ଆମ ଘରେ ଥିବି ଖୋର୍ଦ୍ଧାରେ। ତ ଆପଣମାନେ କ'ଣ କରୁଛନ୍ତି? ରୋଷେଇବାସ ସବୁ ସରିଲାଣି? କ'ଣ ସବୁ ଆଇଟମ୍ ହେଇଛି ମୋତେ କହିବେ। ପତିଦେବ ଆସିଲେ, ପତିଦେବ।
ଏଇଟା ବୋଧେ ଥଣ୍ଡା ମେଡିସିନଟା।
ହାଏ କର, ଏଇ ଦିଦି, ହାଏ କରିଦିଅ।
ହାଏ। ଏଇଟା ବୋଧେ ଥଣ୍ଡା ମେଡିସିନଟା।
ଦେଖୁନ, ନାଁ ପଢ଼ ଟିକେ, କହିପାରିବିନି କ'ଣ।
ସୁମି ମୋ କୋଲ୍ଡ।
ହଁ, କୋଲ୍ଡ ମାନେ ତ ଥଣ୍ଡା ଆଉ। ହଁ ଭାଇ, ଥଣ୍ଡା ମେଡ଼ିସିନ ଖାଇବ ନା। ତମେ ଯୋଉ ମୋ ପାଇଁ ଆଣିଥିଲ, ସେପଟେ ଥାକରେ ଥୁଆ ହେଇଛି, ଯୋଉ ଏଠୁ ଆଣିଥିଲ ଖୋର୍ଦ୍ଧାରୁ, ବହି ଥାକରେ ଥୁଆ ହେଇଛି। ବୋଉ ଆମର ମାଛ ଅଛି। ଆମର ନା ମେଞ୍ଚେ ବିଲେଇ ଅଛନ୍ତି। ସେମାନେ ସବୁ ହେଉଛନ୍ତି ବୋଉଙ୍କର ସାନ ପୁଅ, ସାନ ଝିଅ, ନାତି, ନାତୁଣୀ। ସେମାନଙ୍କ କଥା ବୋଉ ଆଗ ବୁଝି ସାରିଲେ ତାପରେ ବଡ଼ ପୁଅ ବୋଉ ପାଖକୁ ଆସିବେ। ତ ତାଙ୍କ ପୁଅ ଆଉ ଝିଅମାନେ ସବୁ ଖାଇବାକୁ ବୋବେଇଲେଣି। 10ଟା ବିଲେଇ ଆମ ବୋଉ ରଖିଛନ୍ତି। ଖାଇବାକୁ ଦେଇନାହାନ୍ତି, ସେ ଆଜି ବୋବେଇଲେଣି। ରହିଥା ରହିଥା, ବୋଉ ଛିଞ୍ଚଡ଼ା କରୁଛନ୍ତି, ଖାଇବି। ଚାଲନ୍ତୁ, ମୁଁ ଆଗ ରୋଷେଇ ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ମସଲା କଷା ଚାଲିଛି। ଏଠି ମାଛ ଥୁଆ ହେଇଛି। ଆକ୍ଚୁଆଲି ଛିଞ୍ଚଡ଼ାରେ ନା ଏଇଟା ହେଉଛି ମେନ୍, ଏଇଟା ଚାଉଳି ପାତୁଆ ମାଛ। ଏଇଥିରୁ ଅଳ୍ପ ପକେଇଦେଲେ ବଢ଼ିଆ ବାସ୍ନା ହୁଏ। ଆମର ଛିଞ୍ଚଡ଼ା ହେଇଗଲା ରେଡ଼ି। କିଏ ଖାଇବା ଆସନ୍ତୁ। ଏପଟେ ଚକୁଳି ଚାଲିଛି, ଚକୁଳି ଛିଞ୍ଚଡ଼ା। ମୁଁ ଏଇଠି ଏଣ୍ଡ କରୁଛି। ପୁଣି କାଲି କିଛି ନୂଆ ଭିଡ଼ିଓ ସହିତ ଦେଖାହେବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ବହୁତ ଜଲ୍ଦି ଯାଇ ପହଞ୍ଚିଯିବ। Bye bye, good night, take care.